ଢେଙ୍କାନାଳ ସ୍ଥିତ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଅମିନ ସଂଘର ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଦ୍ୱିତୀୟ ଅଧିବେଶନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାନୁଗତ ପ୍ରଧାନ ତଥା ଜିଲ୍ଲାର ସମସ୍ତ ବରିଷ୍ଠ କର୍ମୀମାନଙ୍କ ଉପସ୍ଥିତିରେ ରାଜ୍ୟ ଅମିନ ସଂଘର ପ୍ରମୁଖ ୫ ଦଫା ଦାବି ସମୂହ ଉପସ୍ଥାପନା କରାଯାଇଥିଲା। ଅଧ୍ୟକ୍ଷ ମହାଶୟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ସ୍ଥିରୀକୃତ କରାଯାଇଥିଲା। ରାଜ୍ୟ ଅମିନ ସଂଘର କାର୍ଯ୍ୟ ଓ ତାର ପ୍ରଭାବ ସମ୍ପର୍କରେ ସଭାକୁ ଅବଗତ କରାଇବା ସହିତ କିଭଳି ରାଜ୍ୟ ସରକାର 2009 ମସିହାରେ ବର୍ଦ୍ଧିତ ବେତନ ହାରକୁ ରାଜସ୍ୱ ନିରୀକ୍ଷକମାନଙ୍କ ସପକ୍ଷରେ ଦିଆଯାଇଥିଲେ ମଧ୍ୟ ସେଥିରେ ଅମିନମାନଙ୍କର ବେତନ ସେହି ଅନୁପାତରେ ବର୍ଦ୍ଧିତ କରାଯାଇନଥିଲା ଏବଂ ଏହା ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିରେ ଅମିନମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଅଛି ବୋଲି ସଭାକୁ ଅବଗତ କରାଇଥିଲେ। ସଭାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ଅମିନ କର୍ମୀ ଏହାକୁ ହୃଦୟଙ୍ଗମ କରିବା ସହିତ ଏ ସମ୍ପର୍କରେ ଜିଲ୍ଲା ଅମିନ ସଂଘର ଯେଉଁ ଯେଉଁ ଭୂମିକାମାନ ରହିବ ସେ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କରିବା ପାଇଁ ସଭାପତିଙ୍କୁ ଅନୁରୋଧ ରଖିଥିଲେ। ରାଜ୍ୟ ସରକାର ଯଦି ଏ ୫ ଦଫା ସମ୍ବନ୍ଧରେ କୌଣସି କାର୍ଯ୍ୟପନ୍ଥା ସ୍ଥିର ନ କରନ୍ତି, ତେବେ ଆସନ୍ତା 1 ଡିସେମ୍ବର 2022 ତାରିଖ ଠାରୁ 10 ଡିସେମ୍ବର 2022 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅମିନ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବା ସହିତ ଶୃଙ୍ଖଳାଗତ ଭାବେ କାର୍ଯ୍ୟ ସମ୍ପାଦନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11 ଡିସେମ୍ବର 2022 ତାରିଖ ଜିଲ୍ଲାର ସମସ୍ତ ଅମିନ କର୍ମୀମାନେ ମିଳିତ ଭାବେ ଲୋକସଭା ଭବନ ଭୁବନେଶ୍ୱରଠାରେ ଉପସ୍ଥିତ ରହି ସରକାରଙ୍କୁ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନା କରିବା ସହିତ ବର୍ଦ୍ଧିତ ବେତନ ହାରକୁ ଲାଗୁ କରିବା ପାଇଁ ଅନୁରୋଧ କରିବେ ବୋଲି କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ଆଜି ଏଇଠି ବଳରାମ ମନ୍ଦିରରେ ଆଜି ଆମେ ସବୁ ଆମର ଷ୍ଟାଫ୍ ଅମିନ ଭାଇ ଭଉଣୀମାନେ ଆଜି ଏକାଠି ହେଇଛୁ। ଆମର ୫ ଦଫା ଦାବି ନେଇକି ଆଜି ଆମେ ଏଇଠି ଆଲୋଚନା କରୁଛୁ ମଧ୍ୟ। ଆମର ପ୍ରଥମ କଥା ହେଉଛି କ'ଣ, ଆମ ପ୍ରଥମ ଦାବି ହେଉଛି ଆମ ଗ୍ରେଡ଼୍ ପେ ହାଇକ୍। ଆମର ପ୍ରଥମେ 1800 ଗ୍ରେଡ଼୍ ପେରୁ ଆମେ 2800 ଗ୍ରେଡ଼୍ ପେକୁ ଯିବା ପାଇଁ ଚାହୁଁଛୁ। କାହିଁକି ଏଇଟା ଦାବି ବି କରୁଛୁ ମଧ୍ୟ। ସରକାର ଆମର ଏଇଟା ଅଲରେଡ଼ି ହାଇକୋର୍ଟ ବି ଅଲରେଡ଼ି ଆମକୁ ସରକାରଙ୍କୁ ଅର୍ଡ଼ର ବି ଦେଇଥିଲେ ଯେ 3 ମାସ ମଧ୍ୟରେ ତାକୁ ଜଲ୍ଦି ଏହାର ଅସଙ୍ଗତି ଦୂର କରିବା ପାଇଁ। ତା ବାଦ ବି ସରକାର କିଛି ୟାକୁ ଭ୍ରୂକ୍ଷେପ କରୁଛନ୍ତି। ତେଣୁ ସେଥିପାଇଁ ଆମର ପ୍ରଥମ ଦାବି ହେଉଛି ଆମ 1800 2800 ଗ୍ରେଡ଼୍ ପେ ହାଇକ୍ କରିବା କଥା। ଏବଂ ଦ୍ୱିତୀୟ ଦାବି ହେଉଛି କ'ଣ ନା, ଆମର ଭୂନକ୍ସାରେ ଆଉ ଆମର LRMS ଆଇଡ଼ିରେ ସ୍ୱତନ୍ତ୍ର ID password provide କରାଯାଉ, ଯେଉଁଟାକି ଆମ ନିଜ କାମ ଆମେ ନିଜେ କରିବୁ, ଆମ କାମକୁ ଅନ୍ୟ କାହା ଆଇଡ଼ିରେ ଆମେ କରିବୁ ନାହିଁ। ତୃତୀୟ ଦାବି ହେଉଛି ଆମର କ'ଣ, ଅମିନ ଆସୋସିଏସନ୍, ଆମର ଯେଉଁ ଅମିନ ଦାବିଟା ଅଛି, ଦାବି ପରିବର୍ତ୍ତନ ମଧ୍ୟ ଦରକାର। କାହିଁକି? କାରଣ ପ୍ରାଇଭେଟ୍ ଅମିନ ମାନେ ଆମ କାମ କରିକି ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଫିଲ୍ଡରେ। ତେଣୁ ଅମିନ ବଦଳରେ ଆମେ ଭୂ ନିରୀକ୍ଷକ ବା ଲ୍ୟାଣ୍ଡ ଇନ୍ସପେକ୍ଟର କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ ମଧ୍ୟ। ଏବଂ ଆଉ ଗୋଟେ ଆମର ଦାବି ହେଉଛି କ'ଣ ନା, ଆମର କ୍ୱାଲିଫିକେସନ୍ ଆମ +2ରୁ +3 କରିବା ପାଇଁ ସେ ମଧ୍ୟ ଦାବି ବି ଆମେ ରଖିଛୁ। ଏମିତି ୫ ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଆଲୋଚନା କରିଛୁ ମଧ୍ୟ। ସରକାର ଆମକୁ ଡାକିକି ଆଲୋଚନା କରୁଥିଲେ ମଧ୍ୟ ବିଫଳତା ସାବ୍ୟସ୍ତ ହେଇଛି। ତେଣୁ ତାକୁ ଆମେ ଦୂର କରିବା ପାଇଁକି ଆମେ ଗୋଟେ 1 ତାରିଖରୁ 10 ତାରିଖ କଳା ବ୍ୟାଚ୍ ପିନ୍ଧୁଛୁ ଆଉ 11 ତାରିଖ ଦିନ ଭୁବନେଶ୍ୱରରେ ରାଲି କରିବାକୁ ପ୍ରସ୍ତୁତ ହେଉଛୁ। ଯଦି ସରକାର ତା ମଧ୍ୟରେ କିଛି ଆଗକୁ ଆମ ସହିତ ଆଲୋଚନା ନ କରନ୍ତି, ଆଗକୁ ଫଳାଫଳ ବହୁତ, ପରିଣାମ ବହୁତ ଖତରନାକ ହେବ।